ପାରାଦ୍ୱୀପରେ ଆମୋନିଆ ଗ୍ୟାସ ଲିକ୍, ଜଣେ ଗୁରୁତର ହେବା ସହ ଅନେକ ଅସୁସ୍ଥ ହୋଇଛନ୍ତି। ଗୁରୁତର ନବକିଶୋର ବିଶ୍ୱାଳଙ୍କୁ ଅଠରବାଙ୍କି ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେ ଜଣେ ପରିବା ବ୍ୟବସାୟୀ। ଆମୋନିଆ ଗ୍ୟାସ୍ ପ୍ରଭାବରେ ସେ ଅଣନିଶ୍ୱାସୀ ହୋଇ ଚେତାଶୂନ୍ୟ ହୋଇପଡ଼ିଥିଲେ। ପିପିଏଲ୍ ସାର କାରଖାନାରୁ ବିଷାକ୍ତ ଆମୋନିଆ ଗ୍ୟାସ୍ ଲିକ୍ ହୋଇଥିବା ଲୋକେ ଅଭିଯୋଗ କରିଛନ୍ତି।
ଏଠି ଆମର ପରିବା ଦୋକାନ ଅଛି ଏନ୍ଏଚ୍ ମାର୍କେଟ ଏଠି, ସେଠି ପରିବା ବିକୁଥିଲୁ। ଆଉ ସେଇ ସମୟରେ ଗ୍ୟାସ୍ ଯେଉଁ ଆମର ପିପିଏଲ୍ ଗ୍ୟାସ୍ ଗୁଡ଼ା ଛାଡ଼ିଲା, ଆମୋନିଆ ଗ୍ୟାସ୍ ଛାଡ଼ିଲା। ସେଠି ଜୋରେ ଛାଡ଼ିଲା, ଯେତେ ଆମେ ନିଶ୍ୱାସ ସମସ୍ତଙ୍କର ବନ୍ଦ ହେଲା ଲାଗିଲା। ଇଏ ବୁଢ଼ା ଆମର ଆଙ୍କର ସେ ପୁରା ଏକଦମ ହାର୍ଟ ରୁଦ୍ଧ ହେଇଗଲା, ପୁରା ହେଇଗଲା। ଆଉ ଆମେ ତାକୁ ଧରିକି ପୁରା ସେନ୍ସ ଚାଲିଗଲା। ତାକୁ ଆଣି ମେଡ଼ିକାଲ ଆଣିକିରି ଏଠି ଗ୍ୟାସ୍ କଥା ଦେଉଛୁ। ଗ୍ୟାସ୍ ବହୁତ ସମୟ ଛାଡ଼ୁଛି, ବହୁତ ସମୟ ତ ଆମେ ଦେଖୁଛୁ ନା ସେପଟେ।
ଆଚ୍ଛା, ଆଉ କେତେ ଲୋକ ଏମିତି ତା ଦେହରେ ସଫର ହେଇଛନ୍ତି?
ନାଇଁ, ସମସ୍ତେ ତ ମାନେ ଇଏ ହେଇଛନ୍ତି, କିନ୍ତୁ ଇଏ ବେଶୀ ଟିକେ ହେଲେ। ଆଉ ସମସ୍ତେ ପ୍ରାୟ କାହାର ଆଖି ପାଣି ହେଉଛି, କିଏ କାଶିଛି, କିଏ ବାନ୍ତି କରୁଛି, ଏମିତି ହେଇକି ବହୁତ।
ଆଣିକିରି କୋଉଠି ତାଙ୍କୁ ରଖିଛନ୍ତି?
ଏଇଠି ମେଡ଼ିକାଲ, ଆମର ବିଜୁ ମେମୋରିଆଲ ମେଡ଼ିକାଲ।
କ'ଣ ଏଇ ତ ମହାମାରୀ ଏଇଟା ଗୋଟେ ବିପଦ ତ ଆମେ ସାମ୍ନା କରୁଛୁ। ତାପରେ ଇଏ ଯେଉଁ ଗ୍ୟାସଟା ଛାଡ଼ି ଦେଇଛନ୍ତି, ମୋ ମୁଣ୍ଡ ଦିହ କ'ଣ ହେଇ ବାନ୍ତି ହେଇ ପଡ଼ିଲା। ଆଉ ଛୋଟ ଛୁଆ ମାନେ କ'ଣ, ବଡ଼ମାନେ ତ ଅସୁସ୍ଥ ହେଇଯାଉଛନ୍ତି, ଛୋଟ ଛୁଆ ଆଉ ଆ ଦେହରେ କ'ଣ ରହିବେ କ'ଣ? ଆ ଦେହରେ ଆମେ ଚାଲିବୁ କ'ଣ? ବାଟ ଚାଲିବୁ କ'ଣ?
ହେଲା, ମୁଁ ଯାଇଥିଲି ମେଡ଼ିକାଲକୁ। ମେଡ଼ିକାଲ ଯାଇନି, ମୋ ଛାତି ଫାତି ପଡ଼ିଗଲା। ମୁଁ ପୁରା ଯାହା ପରିବା ଆଣିକି ଯାଇଥାନ୍ତି, ଦୌଡ଼ିକିରି ପଳେଇ ଆଇଲି। ଆଉ ଗୋଟାଏ ଦୁଇଟା କି ମେଡ଼ିକାଲକୁ ନେଇକି ଯାଇଛନ୍ତି, ତାଙ୍କ ପାଟି ଭିତରେ କ'ଣ ଗ୍ୟାସ୍ ପୁରଉଛନ୍ତି। କହିଲି ପାଣି ଗିଲାସ ପିଇ, ଫ୍ୟାନ୍ ପବନ ଖାଇ, ବିଛଣାରେ ବିଞ୍ଚି।
ଗ୍ୟାସ୍ ପ୍ରଭାବରେ ଅଠରବାଙ୍କି, ପୋର୍ଟ କଲୋନୀ, ରେଲୱେ କଲୋନୀ ପ୍ରଭୃତି ଅଞ୍ଚଳରେ ଲୋକେ ଅଣନିଶ୍ୱାସୀ ହୋଇପଡ଼ିଥିଲେ। ବାରମ୍ବାର ଗ୍ୟାସ୍ ଲିକ୍ ଅଭିଯୋଗ ହୋଇଆସୁଥିବା ବେଳେ ପିପିଏଲ୍ ପକ୍ଷରୁ ଏହାକୁ ଖଣ୍ଡନ କରାଯାଇଛି।
ନାଇଁ, ଦେଖନ୍ତୁ, ଗ୍ୟାସ୍ ଲିକ୍ ଯଦି ମୁଁ ଆପଣ ମିଡ଼ିଆ ଭାଇମାନଙ୍କୁ ଅନୁରୋଧ କରିବି, ଆପଣ ପାରାଦ୍ୱୀପ ସହରବାସୀଙ୍କୁ ବି ଏଜୁକେଟ୍ କରାନ୍ତୁ। ଏଇଟା ଗୋଟେ ଗ୍ୟାସ୍ ଲିକ୍ ଭଳିଆ ପରିସ୍ଥିତି ସେମିତି କେବେ ବି ନୁହଁ। କାରଣ ଗ୍ୟାସ୍ ଲିକ୍ ଯଦି ଭଳି ଗୋଟେ ପରିସ୍ଥିତି, ଗୋଟେ ଚାଓଟିକ୍ ସିଚୁଏସନ୍ ହେଇଥାନ୍ତା, ଆମେ ଏଭଳିଆ ଏମିତି ଛିଡ଼ା ହେଇନଥାନ୍ତୁ। ସିଚୁଏସନ୍ ମାନେ କଥାଟା ହେଉଛି ଯେ ଆମର ଯେତେବେଳେ ମୁଁ କହୁଛି, ବାରମ୍ବାର ବି କହି ଆସିଛି, ପିପିଏଲ୍ ଆମର ଏଇଟା ଯେଉଁଟା ବାହାରୁଛି ସେଇଟା ଗୋଟେ ବାଷ୍ପ। ଏଇଟା ଆପଣ ଯେଉଁଟା ସାରର ଯଦି ଆପଣ ପ୍ରକ୍ରିୟାକରଣ ଦେଖିବେ, ରାସାୟନିକ ପ୍ରକ୍ରିୟାକରଣ, ଏଥିରେ ଗୋଟେ ଯେଉଁ ବାଷ୍ପଟା ବାହାରେ, ସେଇଟା ଯାଇକି ଉପରେ ଆପଣଙ୍କର ମାନେ ସେଇଟା ଧୂଆଁ ନୁହଁ। ସେଇ ଯେଉଁ ବାଷ୍ପରେ କିଛି ବିଷାକ୍ତ କଣିକା ବି ନଥାଏ, ସେଇଟା ପାଣି ଭଳିଆ। ସେଇଟା ଯେତେବେଳେ ଆକ୍ୟୁମୁଲେଟିଭ୍ ଉପରକୁ ଯାଉଛି, ଯେତେବେଳେ ଆପଣ ଦେଖିବେ କିଛି ବାୟୁମଣ୍ଡଳରେ ଆର୍ଦ୍ରତା ଥିବ ବା ଇଏ ଥିବ, ସେତେବେଳେ ସେଇଟା ନ ମିଳି ଯାଇକି ଗୋଟେ ଜାଗାରେ ଟିକେ କ୍ୟୁମୁଲେଟିଭ୍ ହେଇକି ରହେ। ସେତେବେଳେ ଆପଣଙ୍କୁ ଏଇ ଜିନିଷଟା ବହୁତ ପରିମାଣରେ ଦେଖାଯାଏ। ସେଥିପାଇଁ ଲୋକ ଭାବନ୍ତି ଯେ ଏଇଟା ଗୋଟେ କିଛି ଲିକ୍ କରିଗଲା, କିନ୍ତୁ ସେଇଭଳିଆ ସିଚୁଏସନ୍ ଜମାରୁ ନୁହଁ। ଆମର ଗୋଟେ 30 ବର୍ଷ ଏଠି ଗୋଟେ ପୁରୁଣା ଆମର ଯେଉଁ ଆମେ ଯେଉଁ ଦାୟିତ୍ୱ ସମ୍ପନ୍ନ ଗୋଟେ ଫର୍ଟିଲାଇଜର କମ୍ପାନୀ, ସେଇଭଳିଆ ପରିସ୍ଥିତି କେବେ ସୃଷ୍ଟି ହେବନି। ଗୋଟେ ସାମୟିକ ଗୋଟେ କିଛି ହେଇକିନା। ଆଉ ମୁଁ ଜାଣିବା ଭିତରେ ଅଠରବାଙ୍କିରେ ସେଭଳି ପରିସ୍ଥିତି କ'ଣ ମୁଁ ତ ପବନ ଦିଗ ଯଦି ସେପଟକୁ ଥିବ, ସେଇପଟେ ଯଦି ସେମାନଙ୍କୁ କିଛି ଆଫେକ୍ଟ ହେଇଥିବ, ସେ ଖବର ତ ମୁଁ ଆପଣଙ୍କ ଥ୍ରୁରୁ ହିଁ ଜାଣିଲି। କିନ୍ତୁ ସେଭଳି ପରିସ୍ଥିତି ପିପିଏଲ୍ରେ ସୃଷ୍ଟି ହେଇନାହିଁ, ଏହାକୁ ମୁଁ ଦୃଢ଼ ଭାବେ ଖଣ୍ଡନ କରୁଛି।
କିନ୍ତୁ ଯେଉଁ ଲୋକ ହସ୍ପିଟାଲାଇଜ ହେଇଛନ୍ତି ଏବଂ ଯେଉଁମାନେ ସଫର ହେଇଛନ୍ତି ପୋର୍ଟ କଲୋନୀ, ଅଠରବାଙ୍କି, ରେଲୱେ କଲୋନୀ, ସେମାନେ କହୁଛନ୍ତି ଯେ ଅମୋନିଆ ଗ୍ୟାସ୍ ହେଇକି ଲିକ୍ ହେଇଛି।
ନାଇଁ, ସେଇଟା ତ
ଆପଣ
ନା, ଦେଖନ୍ତୁ, ଆପଣ ଯେତେବେଳେ ଗୋଟେ ସାର କମ୍ପାନୀ ପାଖରେ ଥିବ, ଆପଣ ଯଦି କିଛି ସେଭଳିଆ କିଛି ପରିସ୍ଥିତି ହେଲା, ଆପଣ କହିବେ ଯେ ଗୋଟେ କ'ଣ ଗ୍ୟାସ୍ ଲିକ୍ ହେଇଗଲା। କିନ୍ତୁ ଗ୍ୟାସ୍ ଲିକ୍ଟା ଗୋଟେ ବହୁତ ବଡ଼ ଜିନିଷ। ମୁଁ ସେଇଥିପାଇଁ କହୁଛି, ସେଇଟାକୁ କେବଳ ଲିକ୍ ବୋଲି ଆପଣ କହନ୍ତୁନି। କେତେବେଳେ ଯେଉଁ ଆମର ଯେତେବେଳେ ପରିସ୍ଥିତିରେ ରାସାୟନିକ ପ୍ରକ୍ରିୟାକରଣ ଯେତେବେଳେ କିଛି ପବନ ସେପଟକୁ ଯାଇକିନା ଯଦି ସେମାନେ କିଛି ଅସ୍ୱାଭାବିକ ସ୍ମେଲ୍ ବା ଗନ୍ଧ ଆସିଥିବ, ସେଇଟାକୁ ସେମାନେ ସେଇଭଳିଆ ଭାବେ ଗୋଟେ କମନ୍ ଲୋକ ଭାବିବା କଥା ମଧ୍ୟ, ମୁଁ ମନା କରୁନାହିଁ। କିନ୍ତୁ ସେଭଳି ପରିସ୍ଥିତି ବିଲକୁଲ ସୃଷ୍ଟି ହୋଇନାହିଁ।
କିନ୍ତୁ ସେମାନେ ଅସୁସ୍ଥ ହେଇପଡ଼ୁଛନ୍ତି।
ଅସୁସ୍ଥତାର କାରଣ ଡାକ୍ତରମାନେ କହିବେ, ବଟ୍ ମୁଁ ଭାବୁନି ଯେ ଏଇଥିପାଇଁ ବୋଧେ କିଛି ଆସିବ ସିଚୁଏସନ୍।
ତାଙ୍କର ବ୍ରେଥଲେସନେସ୍ ଥିଲା, ସେ ନିଶ୍ୱାସ ନେବାରେ ଧଇଁସଇଁ ହେଇକି ଆସିଥିଲେ, ନିଶ୍ୱାସ ନେବାରେ ତାଙ୍କୁ କଷ୍ଟ ହେଉଥିଲା, ଟିକେ ହେଡ୍ ରିଲିଂ, ମୁଣ୍ଡ ବୁଲେଇଲା ଭଳିଆ ଲାଗୁଥିଲା।
Bureau report, Trishakha news.
ମଝିରେ ମଝିରେ ହିଁ ଛାଡ଼ୁଛନ୍ତି। ମଝିରେ ମଝିରେ ଥେବେ ଥେବେ ବର୍ଷା ହେଉଥିବ ଯେତେବେଳେ, ସେତେବେଳେ ସେ ଗ୍ୟାସକୁ ଛାଡ଼ିଦେବେ। ଆଉ ଟିକେ ଘୋରିଆ ପାଗ ଘୋରା ଘୋରା ହେଇଥିବ, ସେତେବେଳେ ସେ ଗ୍ୟାସକୁ ଛାଡ଼ିଦେବେ। ଆଉ ଗଛପତ୍ର ଥରେ ଜଳିଗଲା ପୁରା।